ଦିନକୁ ଦିନ ମୋହନଙ୍କୁ କ୍ଷମତାଶାଳୀ କରୁଛନ୍ତି ମୋଦି। କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡରେ ବି ମୋହନଙ୍କୁ କଲେ ପ୍ରଶଂସା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରୋଲ୍ ମଡେଲ ହୋଇଛନ୍ତି। କେବଳ ରୋଲ୍ ମଡେଲ ନୁହଁ, ମୋହନ ହେଉଛନ୍ତି ମୋଦିଙ୍କ ମ୍ୟାଜିକ୍ କାର୍ଡ। ସେଇ କାର୍ଡ ଖେଳି ଖଣିଜ ଭରା ଝାଡ଼ଖଣ୍ଡକୁ ହାତେଇବା ପାଇଁ କସରତ କରୁଛନ୍ତି ମୋଦି। ଝାଡ଼ଖଣ୍ଡର ପଡ଼ୋଶୀ ରାଜ୍ୟରେ ଥିବା ଜିଲ୍ଲା କେନ୍ଦୁଝରର ଆଦିବାସୀ ନେତା ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନରେ କାଳେ ପ୍ରଭାବିତ ନେତା ଭାବେ ଉଭା ହୋଇଛନ୍ତି। ଝାଡ଼ଖଣ୍ଡର ଆଦିବାସୀମାନଙ୍କୁ ମଙ୍ଗେଇବା ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିରୁଦ୍ଧରେ ଯିବାକୁ ମୋହନଙ୍କ ଚାବି କାମ ଦେବ ବୋଲି ଦଳ ଆକଳନ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାରୁ ସ୍ପଷ୍ଟ ହୋଇଯାଉଛି ମୋହନ ମାଝୀଙ୍କର ଝାଡ଼ଖଣ୍ଡରେ କେତେ ଗୁରୁତ୍ୱ ରହିଛି। ସେ ସେଠାକାର ଲୋକଙ୍କୁ ମୋହନ ମାଝୀଙ୍କ ଉଦାହରଣ ଦେଉଛନ୍ତି। ଏ କଥା ବି କହୁଛନ୍ତି, ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ବିଜେପି ସରକାରକୁ ଆସିଲା, ସେଠାରେ ଜଣେ ଆଦିବାସୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଛୁ। ଆଦିବାସୀଙ୍କୁ ଆମ ଦଳ ସେତିକି ଗୁରୁତ୍ୱ ଦେଉଛି। ତେଣୁ ଏଠାରେ ବିଜେପି କ୍ଷମତାକୁ ଆସିଲେ ଆମେ ଆଦିବାସୀଙ୍କୁ ମଧ୍ୟ ଗୁରୁତ୍ୱ ଦେବୁ। ଆଦିବାସୀ ହିଁ ଝାଡ଼ଖଣ୍ଡର ଶାସନ କରିବେ। ପ୍ରଧାନମନ୍ତ୍ରୀଙ୍କ କଥା ଏହା ସ୍ପଷ୍ଟ କରୁଛି ଯେ ଝାଡ଼ଖଣ୍ଡରେ ଏବେ ଜେଏମ୍ଏମ୍ର ଶାସନ ରହିଛି। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରୁଛନ୍ତି। ହେଲେ ଆଗକୁ କଂଗ୍ରେସ ଶାସନରେ ବସିବ, ସେତେବେଳେ ଆଉ ଆଦିବାସୀଙ୍କର ସ୍ୱାଧୀନତା ରହିବ ନାହିଁ। ତେଣୁ ଝାଡ଼ଖଣ୍ଡବାସୀ ଏହାର ଉପଯୁକ୍ତ ବିଚାର କରି ଜବାବ ଦେବେ ବୋଲି କହିଛନ୍ତି। କେବଳ ସେତିକି ନୁହଁ, ମୋଦି କହିଛନ୍ତି ଝାଡ଼ଖଣ୍ଡରେ ନାମଲେଖା ସ୍କାମ୍ ଚାଲିଛି। ଏଠାରେ ନାମଲେଖା ଓ ପରୀକ୍ଷା ମାଫିଆ ଅଛନ୍ତି। ବିଜେପି ସରକାର କରିବା ପରେ ସବୁ ମାଫିଆଙ୍କ ଉପରେ ମାଡ଼ ହେବ ବୋଲି ସୂଚନା ଦେଇଛନ୍ତି। ଦେଖାଯାଉ ମୋଦିଙ୍କ ମ୍ୟାଜିକ୍ କାର୍ଡ ସାଜିଥିବା ମୋହନଙ୍କ ପ୍ରଭାବ ଝାଡ଼ଖଣ୍ଡ ଉପରେ କେତେ ପଡ଼ୁଛି ଓ ବିଜେପିର ସ୍ଥିତି କ'ଣ ହେଉଛି। Bureau report, crime capital.